ମନ ମୋହୁଛି ହାତୀସରାର ଲୋକକଳା ଉତ୍ସବ। ଦୀର୍ଘ 3 ଦିନ ଧରି ଚାଲିଥିବା ଲୋକକଳା ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବକୁ ହାତୀସରା ଲୋକକଳା ଉତ୍ସବ କମିଟି ଓ ହାୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଛି। ମୁଖ୍ୟତଃ ଆଞ୍ଚଳିକ କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ଅଞ୍ଚଳର ଲୋକକଳାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ଲୋକକଳାର ପ୍ରଚାର ପ୍ରସାର ପାଇଁ ଏହି ଉଦ୍ୟମ ଚାଲିଛି ବୋଲି କମିଟି ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ସୁନା କହିଛନ୍ତି।
ଅଞ୍ଚଳର ଆମର ଯେନ୍ ଲୋକକଳା ମହୋତ୍ସବ ଯେନ୍ ଆମେ କରୁଛୁଁ, ଏଇଟା ଆମର କଳା ସଂସ୍କୃତି, ଆମର ପରମ୍ପରାକେ ବଜାୟ ରଖବାର୍ ଲାଗି ଏଇଟା ଆମେ ଆମର କମିଟି ହିସାବରେ ଆମେ ଅନୁଷ୍ଠିତ କରୁଛୁଁ। ଆରୁ ଆମର ଲୋକାଲର ଟିମ୍ ମାନେ ବି ଆସିଥିଲେ, ବାହାର ସାଇଡ଼୍ରୁ ବି ଆସିଥିଲେ, ଅନ୍ୟ ଅନ୍ୟ ଜିଲ୍ଲାରୁ ବି ଆସିଥିଲେ। ଆଉ ପ୍ରଥମ ଦିନରେ, ପ୍ରଥମ ରଜନୀରେ ଆମର କଟକ ସହରରୁ ଆମର ସାଂସ୍କୃତିକ ସଂଗଠନ ଆସିଥିଲେ। ଆଉ ଆମର କାଲି ବହୁତ ବଢ଼ିଆ ହେଇଥିଲା। କାଲି ଆମର ବୌଦ୍ଧରୁ ବି ଆମର ଟ୍ରୁପ୍ ଆସିଥିଲେ। ତାପରେ ଆମର ଗାଁର ବେନାର ମହୁରା କଳା ପରିଷଦ ବି ଆସିଥିଲେ। ଆରୁ କାଲି ଆମର ପରଫର୍ମାନ୍ସଟା ବହୁତ ବଢ଼ିଆ ରହିଲା।
ମୁଖ୍ୟତଃ ଆପଣ କେନ୍ କେନ୍ କଳାକାର?
ଆମର ଲୋକାଲର ଆମର ଯେନ୍ ରହୁଛନ୍, ଆମର ତାମାନେ ଆମର ଓଡ଼ିଶା ଭିତରେ ଯେନ୍ ଆମର କଳା ସଂସ୍କୃତିରେ ଆମର ଯେନ୍ ବଜାୟ ରଖିକରି ଯେନ୍ ଆମର ଟ୍ରୁପ୍ ମାନେ ରହୁଛନ୍, ସେମାନଙ୍କୁ ଆମେ ଚାନ୍ସ ଦେଇଥିଲୁ।
ଦର୍ଶକମାନେ କେତେ ଉପଭୋଗ କଲେ ଆପଣଙ୍କର?
ଦର୍ଶକମାନେ କାଲି ବହୁତ ଉପଭୋଗ କଲେ ଆଜ୍ଞା। ପରଦିନ ବି ଆମର ପ୍ରଥମ ରଜନୀରେ ବି ବହୁତ ବଢ଼ିଆ ଉପଭୋଗ କଲେ। ଆରୁ କାଲିର ପରଫର୍ମାନ୍ସଟା ବହୁତ ବଢ଼ିଆ ରହୁଥିଲା, କାଲି ବହୁତ ଉପଭୋଗ କରି।
ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ତ ଆମେ ଲୋକକଳା ଉପରେ ଗୁରୁତ୍ୱ ଦେଇଛୁଁ। ଯେନ୍ କଳାକେ ଲୋପ ପାଇଯାଉଥିଲା, ଲୋପ ପାଇବାରେ ବସିଥିଲା, ଆମେ ସେ କଳା ଉପରେ ବେଶୀ ଗୁରୁତ୍ୱ ଦେଇଛୁଁ। ଆଉ ଇଛେନକା ଯେତେ ବି ଟିମ୍ ଇଠାନ୍କେ ଆସିଛନ୍, ଯେତେ ବି ଦଲ ଆସିଛନ୍, ସବୁ ଲୋକକଳା ଉପରେ ଆମେ ଡାକିଛୁଁ। ଆଉ ଲୋକକଳା କେନ୍ତାରେ ବଞ୍ଚି ରହେବା, ସେ ଉପରେ ଆମେ ଜୋରଦାର ପ୍ରୟାସ ଚଲେଇଛୁଁ।
ମୁଖ୍ୟତଃ କେନ୍ କେନ୍ ଅଞ୍ଚଳର କଳାକାରମାନେ ଆସିଛନ୍?
ସୁଦୂର କଟକରୁ ବି ଆସିଥିଲେ, ଯେନ୍ମାନେ କି ସିଧା ଓଡ଼ିଶୀ ନୃତ୍ୟ ହିଁ ପରିବେଷଣ କରିଥିଲେ। ବୌଦ୍ଧରୁ ଆସିଥିଲେ, ସେମାନେ ଦଣ୍ଡ ପରିବେଷଣ କରିଥିଲେ। ଦଣ୍ଡ ସାଙ୍ଗେ ଦୁଲଦୁଲି ମଧ୍ୟ ଆଣିକରି ଆସିଥିଲେ। ଆଉ କାଲି ଥିଲା ଆମର୍ ହାତୀସରା ବେନାର ମୁହୁରିଆ କଳା ପରିଷଦର ଦୁଲଦୁଲି ଥିଲା, ସେଟା ଫୋକ୍ ଉପରେ ଥିଲା, ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ ସାର୍।
ଦର୍ଶକମାନେ କେନ୍ତା ଉପଭୋଗ କଲେ ଆପଣଙ୍କର କାର୍ଯ୍ୟ?
ବହୁତ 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 ମଜା ନେଲେ, ବହୁତ ଉପଭୋଗ କଲେ। ତାଙ୍କର ଡିମାଣ୍ଡ ଅଛି କି ସବୁବେଲେ ଫୋକ୍ ହଉ ଆଉ ସମସ୍ତେ ତାହାକେ ଏନ୍ଜୟ କରବାର୍ ଲାଗି।
ହଉ, ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।